କାଶୀପୁର ଡ୍ରାଇଭର ମହାସଂଘ ଓ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ମିଳିତ ଆନୁକୂଲ୍ୟରେ ହାଲୁଆ ତୋଟାଠାରେ ବନ୍ଧୁ ମିଳନ ଓ ସାଧାରଣ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ହାଲୁଆ ତୋଟାଠାରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଓ କାଶୀପୁର ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ କୋଭିଡ ନିୟମକୁ ଆଖି ଆଗରେ ରଖି ଗୋଟିଏ ସାଧାରଣ ବୈଠକ ଏବଂ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି ଯୋଗଜୀବନ ନାୟକଙ୍କ ସହିତ ଟିକିରିରୁ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ପ୍ରେସିଡେଣ୍ଟ ବିଜୟ ନାୟକ, ଜଗନ୍ନାଥ ନାୟକ, ସେକ୍ରେଟାରୀ ଆକାଶ କୁମାର ନାୟକ ନେତୃତ୍ୱରେ କାଶୀପୁର ବ୍ଲକରୁ ପ୍ରାୟ 500 ଜଣ ଡ୍ରାଇଭର ସମେତ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର 1000 ଜଣ ଡ୍ରାଇଭର ଯୋଗ ଦେଇଥିଲେ। ଡ୍ରାଇଭରମାନଙ୍କ ମୌଳିକ ସୁବିଧାରେ ବଞ୍ଚିତ ହୋଇଛନ୍ତି, ନିଜ ହକ୍ ପାଇଁ ଲଢ଼ିବା ପାଇଁ ଏକଜୁଟ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଡ୍ରାଇଭରମାନଙ୍କର ସବୁ ଅସୁବିଧା ସୁବିଧାରେ ସଂଘ ଆଗରେ ଠିଆ ହେବ ବୋଲି କ୍ଲବ ସଭାପତି ଯୋଗଜୀବ ନାୟକ କହିଛନ୍ତି। ବ୍ଲକ ସଂଘକୁ ରାଜ୍ୟ ଡ୍ରାଇଭର ମହାସଂଘ ସହିତ ଜଡ଼ିତ କରିବା ପାଇଁ ଏହି ସଭାର ମୁଖ୍ୟ ଲକ୍ଷ୍ୟ। ଏହି ବୈଠକରେ ରାୟଗଡ଼ାର ଜିତୁ ନାୟକ, ପିଣ୍ଟୁ ଖୋଲସା, ରାଜୁ ମୁରଲୀ ପରିଚାଳନା କରିଥିବା ବେଳେ କାଶୀପୁର ଡ୍ରାଇଭର ମହାସଂଘ ସହଯୋଗ କରିଥିଲେ। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।